ଆମେ ଫାଇନାଲି ବାହାରିଲୁ ଅନୁଗୋଳ। କ'ଣ ପାଇଁ ଆଜି ଆପଣମାନଙ୍କୁ ଜଣାଉଛି। ମୋ ମା ଆଉ ମୁଁ। ମୋ ମା ଆଗେ ଯାଉଛି, ମୁଁ ପଛେ। ଦେଖନ୍ତୁ କେତେ ସାରା କାଦୁଅ, ପୁଣି ବର୍ଷା ପକାଉଛି ରେ ପା। ଆମେ ଯାଉଛୁ, ଆପଣଙ୍କୁ ଫାଇନାଲ୍ ଲାଷ୍ଟ କହିବି ଆମେ କ'ଣ ପାଇଁ ଯାଉଛୁ ଅନୁଗୋଳ, ମା ଆଉ ମୁଁ। କେତେ ସାରା କାଦୁଅ। ଆପଣ କହୁଥିବେ ଯେ ବର୍ଷା ପାଗରେ କୁଆଡ଼େ ଯାଉଛନ୍ତି। ଆମେ ଯାଉଛୁ ଏମିତି ଏମର୍ଜେନ୍ସି କାମ ଅଛି, ସେଥିପାଇଁ ଆମେ ଯାଉଛୁ। ଫାଇନାଲି ଯାଇସାରିଲା ପରେ ହିଁ ଜଣେଇବି। ଆମର ଚିକେନ୍ କରାହେବ। ଅବିକା ତେଲ ଗରମ ହେଇସାରିଲାଣି, ଆମେ ପିଆଜ ପକାଇ ନେବା, ତାକୁ କିଛି ସମୟ ପାଇଁ ଭାଜି ନେବା। ଏ ପାଖ ଆମର ଚିକେନ୍ ଥୁଆ ହେଇଛି। ଏ ପାଖ ମସଲା, ଅଦା ରସୁଣ ଟମାଟୋ ପେଷ୍ଟ କରୁ। ଏ ପାଖ ଏତି ଚିକେନ୍ ମସଲା ଆଉ ଗରମ ମସଲା। ଏ ପାଖ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇଠି ଯେ ଲୁଣ ଅଛି। ଆମର ପିଆଜ ହେଇସାରିଲାଣି, ଆମେ ହାଲକା ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ଆମେ ମସଲାକୁ ପକାଇ ନେବା। ଚାଲନ୍ତୁ, ଆମେ ଏବେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଚିକେନ୍ ମସଲା ଆମେ ପକାଇ ନେବା। ଗରମ ମସଲା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫାଇନାଲି ଆମେ ମସଲାରେ ଏବେ ପାଣି ପକାଇ ନେବା ମସଲା ସିଝିବା ପାଇଁ। ମସଲାର ପୁରା ତେଲ ଅଂଶ ବାହାରି ସାରିଲା ପରେ ଆମେ ହିଁ ତାକୁ ଚିକେନକୁ ପକାଇବା। ଆଜି ଫାଇନାଲି ଚିକେନକୁ ମ୍ୟାରିନେଟ୍ କରାହେଇନି, ଟାଇମ୍ ହେଇସାରିଲାଣି ଅଧିକା। ଚିକେନକୁ ଧୋଇକି ଆମେ ରଖିନେଇଛୁ। ଫାଇନାଲି ଦେଖନ୍ତୁ, ଆମ ଚିକେନର କଲର୍ ଆସିଗଲା ମସଲାର। ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଆମେ ଚିକେନକୁ ପକାଇ ନେବା। ଆମ ତେଲ ଅଂଶ ବାହାରକୁ ବାହାରି ଆସିଲାଣି ନା, ଆମେ ସେଥିପାଇଁ ଚିକେନକୁ ଏବେ ପକାଇ ନେବା। ଫାଇନାଲି ଆମେ ଚିକେନକୁ ପକାଇ ନେବା ଅବିକା। ତାକୁ ଆମେ କିଛି ସମୟ ପାଇଁ ତାକୁ ଏମିତି ଫାଇନାଲି ଆମେ ଘୋଡ଼େଇ ନେବା। ପାଣି କଷା ହେଲା। ଦେଖାଉଛି ଫାଇନାଲି ମୋ ଚିକେନ୍। ବର୍ତ୍ତମାନ ପାଇଁ ସିଝିବା ପାଇଁ ଆମେ ପାଣି ଦେଇଦେବା। ଯେହେତୁ ଆମର କଷା କରାହେଉନି, ସେଥିପାଇଁ ଅଳ୍ପ ପାଣି ଦେବା ଖାଲି ସିଝିବା ପାଇଁ। ଚାଲନ୍ତୁ, ଫାଇନାଲି ଆମେ ପାଣି ଦେଇଦେଲେ, ତାକୁ ଆମେ ଏବେ କଷା କରିବା ପାଇଁ ପୁଣି ଅପେକ୍ଷା କରିବା। ସେତିକି ଟାଇମ୍ ଚାଲନ୍ତୁ, ଆମେ ଆଉ କିଛି କରିନେବା। ଚାଲନ୍ତୁ, ପୁରା ଚିକେନର କଲର୍ ଆମର। ଆମେ ଫାଇନାଲି ଆସି ସାରିଲୁଣି, ଆମ ବ୍ରିଜ୍ ପାର ହେଇସାରିଲୁଣି। ଦେଖିପାରୁଥିବେ ବ୍ରିଜ୍ ଆମର ସେଠି ସାରିଲୁଣି। ଫାଇନାଲି ଆମେ ପଦାରେ ଆସିନା ବସିଯାଇଛୁ। କେତେ ସାରା ବର୍ଷା ହେଉଛି, ଆପଣଙ୍କୁ ଫାଇନାଲ୍ ଦେଖାଉଛି ମୁଁ। ଦେଖନ୍ତୁ କେତେ ସାରା ବର୍ଷା। ସାରା ବର୍ଷା ହେଉଛି।
ଗଲ ମତେ ପଚାରୁଛି।
ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି ଆମ ସାହି ରାସ୍ତା, ଦେଖି ନିଅନ୍ତୁ। ଦେଖନ୍ତୁ ଆମ ସାହି ରାସ୍ତା। ମା ଆସୁଛି ଆମର ବହୁତ ପଛ ଆଡ଼ୁ ଚାଲି ଚାଲି, ମୁଁ ଆଗରେ ଯାଉଛି ଆରେ। ଆଉ ଆପଣଙ୍କ ଆଡ଼େ କେଉଁ ରାସ୍ତା ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ଏଇ ମାଟି ବାଲା, କାଦୁଅ ବହୁତ ସାରା। ଫାଇନାଲି ଆମେ ଆସିସାରିଲୁ ଅନୁଗୁଳରୁ, ହେଲେ ହେଲାନି କାମ। ଜଣେ ଭାଇ ଯାଇକିନା ଅଛନ୍ତି ହାଇଦ୍ରାବାଦରେ ଯେ, ସେଥିପାଇଁ ଆସିଲା ବେଳକୁ ଲେଟ୍ ହେବ ନା, ସେଥିପାଇଁ ଯାଇ ଆର ଶୁକ୍ରବାର ପୁଣି ଆଉଥରେ ମାଆଙ୍କୁ ମୁଁ ଯିବୁ। ସବୁ ମାଆର ସିଗ୍ନେଚର୍ ସବୁ ଆଇଥିଲା ସମସ୍ତଙ୍କର, ଖାଲି ଜଣଙ୍କର ନାଁ ହେଲାନି ବୋଲି ସେଥିପାଇଁ ସେ ଆସିପାରିଲେନି। ମା ଆମର ପଇସା ପାଇବ, ବହୁତ ଖୁସି। ପଇସା ଉପରେ ପୁରା ସବୁ ଭାଗ ବି ସବୁ ପଡ଼ିଥିଲା, ହେଲା କ'ଣ କରିବା ଫିର୍ ବି। ମାଉସୀ ଆସିଥିଲା, ମାମୁଁ ଆସିଥିଲେ, ମାଇଁ ଆସିଥିଲେ, ଏମିତି ସବୁ ସାହି ପଡ଼ିଶାରୁ ଆସିଥିଲେ। ତାଙ୍କର ଜାଗା ଯାହାର ଯାହାର ନାଁ ଅଛି। ହେଲେ ଅଧା ବାଟରେ ଛାଡ଼ିଦେଲା ଆମକୁ, ଯେହେତୁ କାଦୁଅ ଯୋଗୁଁ ଗାଡ଼ି ଆସିବନି ନା, ସେଥିପାଇଁ। ଆଉ ମା ଆସୁଛି ପଛ ଆଡ଼ୁ, ମୁଁ ଆଗରେ ଯାଉଛି। ମା ଭାଗ ପଡ଼ିଥିଲା 25,000। ମାକୁ ଆଉ ମାଉସୀ ମାମୁଁ ସିଏ ହେଉଛନ୍ତି ଚାରିଜଣ, ମାମୁଁ ଦୁଇ ଜଣ ଆଉ ମାଉସୀ କି ମା ଚାରିଜଣ ସମସ୍ତେ। ଯେ ଲକ୍ଷେ ଟଙ୍କା ଭାଗ ପଡ଼ିଥିଲା, ଯେ ମାଉସୀର 25 ଆଉ ମାଆର 25, ଦୁଇ ମାମୁଁଙ୍କର 50। ଆଉ ହେଲେ କ'ଣ କ'ଣ କରିବା, ହେଲାନି ତ। କେତେ ଆଶା ନେଇକିନା ଯାଇଥିଲୁ, ପଇସା ଆଣିଲେ କ'ଣ କିଛି କରିବା, ହେଲେ କାହିଁ। କେତେ ଜଣଙ୍କ ଆହୁରି କୋବିଲା କରିବା ପାଇଁ ପଡ଼ିବ, କାହିଁକିନା ଅଜା ଆଈ ଆମର ବିକି ଦେଇଛନ୍ତି ଜାଗା ବହୁତ ଗୁଡ଼ାଏ। ସେଥିପାଇଁ ଆଜି ମାମୁଁ କହୁଥିଲେ, କହିଲେ ଆହୁରି ଗୋଟେ ବି ଜାଗା ଏମିତି ହେବ, ଆଉ ଥରେ ବି ଆସିବ। ହେଲେ ଆଜି ତ ଫାଇନାଲ୍ ହେଲାନି, କ'ଣ କରିବୁ, ଆମେ ନଉଟି ଆସିଲୁ। ଏତେ କାଦୁଅ ଲୋ ବା। ଫାଇନାଲି ମୁଁ ଘରକୁ ଯାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏ କାଦୁଅରେ ପା କ୍ୟାମେରା ଧରନା ଯାଇ ହେଉନି, ଗୋଡ଼ ଖସି ଯାଉଛି। କାଦୁଅ ହେଇଛି, ସାଇକେଲ ବି ଯିବା ପାଇଁ